ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ହ୍ୟାଣ୍ଡଲୁମ୍ କଲେକ୍ସନକୁ ସ୍ୱାଗତ କରୁଛି। ତ ଆମେ ଆଜି ଦେଖିପାରୁଥିବେ ବହୁତ ଗୁଡ଼ିଏ ଶାଢ଼ୀ ଅଛି ପିଓର ଉପରେ। ତ ଆମେ ଗୋଟି ଗୋଟିକି ଶାଢ଼ୀ, ସବୁ ଶାଢ଼ୀ ଦେଖିବା। ସର୍ବପ୍ରଥମେ କହିବି, ଯେଉଁମାନେ ମୋର ଭାଇ ଓ ଭଉଣୀମାନେ ବା ବନ୍ଧୁମାନେ ବା ସାଙ୍ଗମାନେ ଅଛନ୍ତି, ମୋର ଚ୍ୟାନେଲକୁ ଫାଷ୍ଟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଯିଏ ବି ହୋମ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ହୋମ୍ ଭିଜିଟ୍ କରିପାରିବେ। ଆମେ ଯେହେତୁ ଗୋଟେ ସୋସାଇଟିରେ ରହୁଛେ, ସୋସାଇଟିର ନିୟମାବଳୀ ଅନୁସାରେ ଆମେ ଆମର ଚପଲକୁ ଯଥାସ୍ଥାନରେ ରଖିବା, ଗାଡ଼ିକୁ ଯଥାସ୍ଥାନରେ ରଖିବା, ଯେମିତିକି ଆମେ ବାହାରକୁ ଯାତାୟାତ, ମାନେ ଦୁସରା ଲୋକ ଯାତାୟାତ କଲାବେଳେ କୌଣସି ଅସୁବିଧା ନ ହେଉଥିବା ଦରକାର। ଆପଣ ପ୍ରଥମ କଥା ହେଲା, ଗାଡ଼ି ପାର୍କିଂ କରିବାର ଖୋଲା ଜାଗା ବି ଅଛି। ଘରଠୁ ଟିକେ ଦୂର, ମାତ୍ର ଦୁଇ ତିନିଟା ବିଲ୍ଡିଂ ଛାଡ଼ିକି ଗୋଟେ ଖୋଲା ପ୍ଲଟ୍ ଅଛି। ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆସିବ। ସେଇ ସାଇଡ଼୍ରେ ଖୋଲା ପଡ଼ିଆ ଅଛି। ଆପଣ ପୁରା ପାର୍କିଂ ଆରାମସେ କରିପାରିବେ। ସେଠୁ ଚାଲିକି ବି ଆରାମସେ ଆସିପାରିବେ, 2-3 ପାଉଣ୍ଡର ରାସ୍ତା। ତ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଗାଡ଼ି କିଏ ଆଣିକି ପୁରା ଗେଟ୍ ପାଖରେ ପୁରା ଗାଡ଼ିକି ଥୋଇ ଦେଉଛନ୍ତି। ଆମ ସୋସାଇଟିର ଲୋକ ଗଲାବେଳେ ଆମକୁ ଆସିକି କମ୍ପ୍ଲେନ୍ କରୁଛନ୍ତି କି ଗାଡ଼ିଟାକୁ ସାଇଡ଼୍ କରନ୍ତୁ। ସେ କହିବା ଯାଏଁ କାହିଁକି ଯିବ? ତ ଆମେ ଯଦି ଗାଡ଼ିଟାକୁ ଠିକ୍ ଜାଗାରେ ରଖିବା, ଯେକୌଣସି ଲୋକ ଆମ ସକାଶେ କାହିଁକି ପ୍ରୋବ୍ଲେମରେ ପଡ଼ିବେ? ତ ସେଇଟା ମୋର କହିବାର କଥା। ଆମେ ଚପଲ ଆଉ ଗାଡ଼ିକୁ, ଚପଲ ବି ଆମେ ଆମର ଯଥା ସ୍ଥାନରେ ରଖିବା, ଗାଡ଼ି ବି ଯଥା ସ୍ଥାନରେ ରଖିବା। ଏଇଟା ମୋର ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ଯେ ଆପଣମାନେ ଏତିକି ନିୟମ ମାନିବେ, ଯେମିତିକି ଆଉ ମୋତେ କାହାକୁ କହିବାକୁ ପଡ଼ିବନି ଗାଡ଼ି ଆପଣ ଠିକ୍ ଜାଗାରେ ରଖିକି ଆସିଛନ୍ତି କି ନାହିଁ। ଏଇଟା ମୋର ପ୍ରଥମ ନିୟମ। ତ ଆମେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଶାଢ଼ୀର ନାଁ ହେଉଛି ଫ୍ରାନ୍ସି ଶାଢ଼ୀ। ଆପଣ ଦେଖିପାରୁଥିବେ, ବହୁତ ଶାଢ଼ୀ ଏଟାର ଡିମାଣ୍ଡ ଅଛି। ବଜେଟ୍ ବି ବହୁତ ବଢ଼ିଆ ଅଛି, 15,500 ମାତ୍ର। ତାର ବ୍ଲାଉଜ୍ ପିସ୍ ବି ମୁଁ ଦେଖେଇଦେବି। ଆର ଗୋଟେ ସ୍କାଏ କଲର୍ରେ ଜଣେ ମ୍ୟାଡ଼ାମ୍ ମୋତେ ଅର୍ଡ଼ର ଦେଇଥିଲେ। ଆ ପରେ ସ୍କାଏଟା ବାହାରିବ ଆଉ ଦୁଇଟା ଶାଢ଼ୀ ପରେ। ତ ଏଇ କଲର୍ ନେଇପାରିବେ, ଆଉ ଦୁଇ ତିନିଟା କଲର୍ ଅଛି। ଦେଖନ୍ତୁ, ଏ ଶାଢ଼ୀଟା 18,000 ଟଙ୍କା ଅଛି। କପର ସଲଫେଟ୍ ରାନୀ କଲର୍, ଆର ବ୍ଲାଉଜ୍ ହେଉଛି ରାନୀ କଲର୍। ଦେଖିବାକୁ ତ ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ। ଏଇଟା ଅଛି ବଙ୍କେଇ 9500ରେ। ଦେଖନ୍ତୁ, କଲର୍ ସାଇନିଂ ମୋ ହିସାବରେ ବହୁତ ଅଛି, ବଢ଼ିଆ ପରଫେକ୍ଟ ବୁଣା ବି ଅଛି। ବର୍ଡ଼ର ବି ବହୁତ ୟୁନିକ୍ ଅଛି। ବଡ଼ ବ୍ଲାଉଜ୍ ବି ପୁରା ବ୍ଲଡ଼ ଦେଇଛି, ଆପଣ ଦେଖିପାରୁଥିବେ। ଜଣେ ମ୍ୟାଡ଼ାମ୍ କମେଣ୍ଟରେ ଲେଖିଛନ୍ତି, "ମ୍ୟାଡ଼ାମ୍, ଆପଣ ଭିଡ଼ିଓ ବହୁତ ସ୍ପିଡ଼ ବନାଉଛନ୍ତି, ସେଥିପାଇଁ ଦେଖିବାକୁ ଆମକୁ ବହୁତ ଭଲ ଲାଗୁଛି।" Thank you madam. Pragya madam ଦିଲ୍ଲୀରୁ ମେସେଜ୍ କରିଥିଲେ। ମୁଁ ଆପଣଙ୍କ ମେସେଜ୍ ପଢ଼ିଛି, ମୋତେ ବି ଖୁସି ଲାଗୁଛି। ସେଥିପାଇଁ ମୁଁ ବହୁତ ସ୍ପିଡ଼ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ମଧ୍ୟ ଆମର କେଉଁ ଜିନିଷ ଭଲ ଲାଗୁଛି, ଆହୁରି କେଉଁ ଜିନିଷ ଆମେ ଭଲ କରିପାରିବୁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ସୁନ୍ଦର କଲର୍ କମ୍ବିନେସନ୍ ଅଛି। ଏଇ ଶାଢ଼ୀର ପ୍ରାଇସ୍ କହିବାକୁ ଭୁଲିଗଲି। ଇଏ ହେଉଛି 14,500 ଟଙ୍କା। ରେଡ୍, ବ୍ଲଡ଼ ରେଡ଼୍ରେ ବ୍ଲୁ କଲର୍ ଅଛି। ଯେଉଁମାନେ ବି ଏଇଟା କପର ମତଲବ ବ୍ଲୁରେ କପର ସଲଫେଟ୍, ମାନେ ରାମା ଗ୍ରୀନ୍ ଅଛି। ତ ଏଇଟା ଦେଖିପାରୁଥିବେ, ଏଇ ବ୍ଲାଉଜ୍ ପିସ୍ ହେଉଛି ପ୍ଲେନ୍। ଏଇ ଶାଢ଼ୀର ପ୍ରାଇସ୍ ହେଉଛି 13,500। ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ରେ ବୁକିଂ କରିବା ପାଇଁ, ଆରାମସେ ବୁକିଂ କରିପାରିବେ। ଆମର ଏକ୍ସଚେଞ୍ଜ ଅଫର୍ ମଧ୍ୟ ରହୁଛି। ଏକ୍ସଚେଞ୍ଜ କରିବାକୁ ଆପଣଙ୍କୁ ଜମା ବି ପଡ଼ିବନି, କାରଣ କ୍ୱାଲିଟି ଆମେ ଚେକ୍ କରିକି ଦେଉଛୁ। ଏଇଟା ହେଉଛି ଟିସୁ, ପ୍ଲେନ୍ରେ ହାଫ୍ ଟିସୁ। ତ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ତ ଏଇଟା ହେଉଛି ତାର ଆଞ୍ଚଲ, ଦେଖିପାରୁଥିବେ। ଆର ପ୍ରାଇସ୍ ହେଉଛି 12,000 ଟଙ୍କା। ଏଇଟା ହେଉଛି ହାଫ୍ ଟିସୁ, ଅରେଞ୍ଜରେ ଗ୍ରୀନ୍, ବହୁତ ସୁନ୍ଦର କଲର୍ କମ୍ବିନେସନ୍ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ମୋତେ ତ ଖୁବ୍ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଏ କଲର୍ଟା ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ବଟି ୱାର୍କରେ ପଶାପାଲିରେ ଅଛି, ବ୍ଲାଉଜ୍ ମଧ୍ୟ ଅଛି, ଦେଖିପାରୁଥିବେ। ଆର ପ୍ରାଇସ୍ ହେଉଛି 17,000 ଟଙ୍କା।
ଏ ହେଉଛି ବିଚିତ୍ରାପୁରୀ, ଦେଖିପାରୁଥିବେ। ବିଚିତ୍ରାପୁରୀ ଶାଢ଼ୀ କାହାକୁ ପସନ୍ଦ ଅଛି ମୋତେ କହିବେ। ଇଏ ହେଉଛି 11,500 ଟଙ୍କା ବିଚିତ୍ରାପୁରୀ ଶାଢ଼ୀ। ବହୁତ ସୁନ୍ଦର ବି ଅଛି ତାର ବ୍ଲାଉଜ, ତାର ଆଞ୍ଚଲ। ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଶାଢ଼ୀ ଆସିଛି। ଏ କଲର୍ ଯାହାର 40 ଏଜ୍ଠୁ ଅଧିକ ହେଇଥିବ, ଏ କଲର୍ ସାଇନିଂ ବହୁତ ପ୍ରଫେସନାଲ୍ ଲାଗିବ, ବହୁତ ସୁନ୍ଦର ଲାଗିବ। ବହୁତ ବଢ଼ିଆ ଅଛି ୟାର ବ୍ଲାଉଜ ଆଞ୍ଚଲ। ଜଣେ ମ୍ୟାଡ଼ାମ୍ ଏଇଟା ଆମକୁ ଅର୍ଡ଼ର ଦେଇକି ଯାଇଛନ୍ତି। ତାର ଏଇ କଲର୍ରେ ମେରୁନ୍ କଲର୍ ତାଙ୍କ ପାଇଁ ହେବ। ତ ଆପଣମାନଙ୍କର ଯଦି ଏଇ କଲର୍ ପସନ୍ଦ ଅଛି, ଆପଣ ବୁକିଂ କରିପାରିବେ। ନମ୍ବର ହେଉଛି 7381706979, ଶୈଳଶ୍ରୀ ବିହାର, ଭୁବନେଶ୍ୱର, ଡମଣା। ଆପଣ ହୋମ୍ ଭିଜିଟ୍ ବି କରିପାରିବେ। ଯେଉଁ ଭାଇ ଓ ଭଉଣୀମାନେ ଚାହୁଁଛନ୍ତି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, କୌଣସି ଦୋକାନୀ ଭାଇମାନେ ଯଦି ଦେଖୁଥାନ୍ତି, ଆପଣଙ୍କୁ ଏଠି ଖଣ୍ଡୁଆ, କଟନ୍, ଡ୍ରେସ୍ ମେଟେରିଆଲ୍ ଏଭ୍ରି ଜିନିଷ ଆପଣଙ୍କୁ ମିଳିବ ହୋଲସେଲିଂ ପ୍ରାଇସ୍ରେ। ଦେଖନ୍ତୁ, ଏଇଟା ହେଉଛି 45 କୋଠି। 45 କୋଠିରେ ଏଇଟା ଅଛି ଆମର ମେରୁନ୍ ବର୍ଡ଼ର। ତାର ପ୍ରାଇସ୍ ହେଉଛି 15,000 ଟଙ୍କା। ଆର ସବୁ କଲର୍ କମ୍ବିନେସନ୍ ଅଛି। ମୁଁ ଆପଣଙ୍କୁ ଦୁଇଟା କଲର୍ ଦେଖେଇବି, ଦୁଇଟା ବା ତିନିଟା କଲର୍ ଦେଖେଇବି। ଏଇଟା ହେଉଛି ବ୍ଲଡ଼ ରେଡ଼୍ରେ ବ୍ଲୁ ଆଞ୍ଚଲ ଆଣ୍ଡ ବର୍ଡ଼ର, ବହୁତ ସୁନ୍ଦର ଅଛି କଲର୍ କମ୍ବିନେସନ୍। ଦେଖିପାରୁଥିବେ, ବ୍ଲୁ ଆଞ୍ଚଲ କେତେ ସୁନ୍ଦର ଅଛି। ଟିସୁ ଶାଢ଼ୀ 16,500 ଟଙ୍କା। ଦେଖିପାରୁଥିବେ, କଲର୍ ମଧ୍ୟ ବହୁତ ସୁନ୍ଦର ଅଛି। ମାତ୍ର 16,500 ଟଙ୍କା, ବହୁତ ସୁନ୍ଦର ଅଛି। 13,500 ଟଙ୍କା ଏ ଶାଢ଼ୀ। ଜଣେ ମ୍ୟାଡ଼ାମ୍ ମୋତେ ଅର୍ଡ଼ର କରିଥିଲେ, ସେତେବେଳେ ଷ୍ଟକ୍ ଆଉଟ୍ ଥିଲା, ଏବେ ଷ୍ଟକ୍ରେ ଆସିଯାଇଛି। ଆପଣମାନେ ଅର୍ଡ଼ର ବି କରିପାରିବେ। 13,500 ଟଙ୍କାର ଦାମ ଅଛି। ଦେଖନ୍ତୁ, ଏ ଶାଢ଼ୀ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ଏଇ ଶାଢ଼ୀ ବି ସେଇ ସେମ୍ 15,000 ଟଙ୍କା। ଏ ଶାଢ଼ୀର ଦାମ ହେଉଛି 13,000 ଟଙ୍କା। ପିଓର ଅଛି, ଆଞ୍ଚଲ ମଧ୍ୟ ତାର ବ୍ଲାଉଜ ପିସ୍ରେ କାମ ଅଛି। ପୁରା ୟୁନିକ୍ କଲର୍, ବହୁତ ସୁନ୍ଦର ଅଛି। ଉତ୍କଳ ଲକ୍ଷ୍ମୀ, ଦେଖିପାରୁଥିବେ, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ବ୍ଲାଉଜ ମଧ୍ୟ ଷ୍ଟ୍ରିପ୍ ବାଲା ଅଛି। ରାନୀ କଲର୍ରେ ରାନୀ ଅଛି, ସାବିତ୍ରୀ ପାଇଁ ବହୁତ ପରଫେକ୍ଟ ଲାଗିବ। ରାନୀରେ ବ୍ଲୁ ଅଛି, ବ୍ଲାଉଜ ମଧ୍ୟ ସୁନ୍ଦର ଅଛି। ଶାଢ଼ୀର ଦାମ ହେଉଛି 14,500 ଟଙ୍କା। ଇଏ ବି ଅଛି, ଦେଖିପାରୁଥିବେ, 16,500 ଟଙ୍କା। ସରି, ଏ ଶାଢ଼ୀଟା ଅଛି 15,500 ଟଙ୍କା, 16,500 ନୁହେଁ, 15,500 ଟଙ୍କା। ଏଇ କଲର୍ ତ ମୋତେ ବହୁତ ପରଫେକ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତିନି ପିସ୍ ଆସିଥିଲା, ସବୁ ଷ୍ଟକ୍ ଆଉଟ୍ ଥିଲା, ଏବେ ଆଜି ନୂଆ ପିସ୍ ଗୋଟେ ଆସିଛି। ଦେଖନ୍ତୁ, 13,500ରେ ବହୁତ ସୁନ୍ଦର କମ୍ବିନେସନ୍। ଆପଣମାନେ ପୁରା ବୁକ୍ କରନ୍ତୁ ଫଟାଫଟ, ବିଲକୁଲ ବି ଡେରି କରନ୍ତୁନି। ଏଇଟାର ପ୍ରାଇସ୍ ଅଛି 16,000 ଟଙ୍କା। ବହୁତ ସୁନ୍ଦର କଲର୍ କମ୍ବିନେସନ୍ ଅଛି, ଦେଖିପାରୁଥିବେ। ହାଫ୍ ହାଫ୍ ଶାଢ଼ୀ 14,500 ଅଛି। ଶାଢ଼ୀ ଅଛି 14,500।
ଗୋଟେ ଶାଢ଼ୀ 19,000 ଟଙ୍କା ଅଛି। ଦୋଳବେଦୀ ଶାଢ଼ୀ, ୟାର ପ୍ରାଇସ୍ ହେଉଛି 14,000 ଟଙ୍କା। ବହୁତ ସୁନ୍ଦର କଲର୍ କମ୍ବିନେସନ୍ ଅଛି। ଦୋଳବେଦୀ ଶାଢ଼ୀ କାହାର ପସନ୍ଦ ଅଛି, ମୋତେ କହିବେ, ଜଣେଇବେ। ବହୁତ ସୁନ୍ଦର ଅଛି, 14,000 ଟଙ୍କା। ଏଟା ମେହେନ୍ଦି କଲର୍ ଟାଇପ୍ର ଅଛି, କଫି। ମୋତେ ତ ଏ କଲର୍ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଏଇ କଲର୍ କେମିତି ଲାଗୁଛି, ମୋତେ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ, ସରି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ୟାର ପ୍ରାଇସ୍ ହେଉଛି 13,500 ଟଙ୍କା। ଆର କାମ ଅଲଗା, ତାର କାମ ଅଲଗା, ସେଥିପାଇଁ ତାର 500 ଟଙ୍କା ଅଧିକ ରହୁଛି। ଏଇଟା ଅଛି 13,500 ଟଙ୍କା। ଏଇଟା ସୁଜାତା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମୋତେ ଏଇ କଲର୍ କମ୍ବିନେସନ୍ ପାଇଁ ଅର୍ଡ଼ର ଦେଇଥିଲେ। ବହୁତ ବହୁତ ଥର ମୋତେ ସେଇଟା କହିଛନ୍ତି, ବଟ୍ ମୁଁ ତାଙ୍କୁ ମେସେଜ୍ କରିବା ପାଇଁ ଟାଇମ୍ ପାଉନି। ତ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିବି, ଆପଣଙ୍କ ଶାଢ଼ୀ ଫାଇନାଲି ମୁଁ ଆଣିବି। ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ନିଶ୍ଚିନ୍ତ ବୁକ୍ କରିବେ। ଦେଖନ୍ତୁ, ୟେଲୋରେ ଏଇଟା ଅଛି ନୀଳଚକ୍ର ଶାଢ଼ୀ। ଆପଣମାନେ ଜାଣିଥିବେ, ବହୁତ ଜଣାଶୁଣା ନାଁ ନୀଳଚକ୍ର ଶାଢ଼ୀ। ତାର ପ୍ରାଇସ୍ ଆସିବ 14,500 ଟଙ୍କା। କେତେ ଆସିବ? 14,500 ଟଙ୍କା। ଜଣେ ମ୍ୟାଡ଼ାମ୍ ଆମକୁ କମେଣ୍ଟରେ ଲେଖିଥିଲେ କି ଫୋନ୍ରେ କହିଥିଲେ କି ମ୍ୟାଡ଼ାମ୍, ଏଇଟା ଏତେ ଶସ୍ତାରେ କେମିତି ଆସୁଛି, ଏଇଟା ପିଓର ନା ମିକ୍ସ? ତ ମ୍ୟାଡ଼ାମ୍, ମୁଁ କହି ରଖିବି, ଆମ ପ୍ରାଇସ୍ରେ ଆମେ ଦେଉଛୁ, ଜେନ୍ୟୁନ୍ ପ୍ରାଇସ୍ରେ ଆମେ ଦେଉଛୁ, ମିକ୍ସ ନୁହେଁ, ସବୁ ପିଓର ଶାଢ଼ୀ ଅଟେ। ଆପଣମାନେ ଚାହିଁଲେ ହୋମ୍ ଭିଜିଟ୍ ମଧ୍ୟ କରିପାରିବେ, ଦେଖିପାରିବେ, କ୍ୱାଲିଟି ଚେକ୍ କରିପାରିବେ, ନୋ ଇସ୍ୟୁ। ତ ଗୋଟେ ଥର ଆମ ସାଙ୍ଗରେ ବିଶ୍ୱାସରେ ଡିଲ୍ କରନ୍ତୁ, ଜାଣିପାରିବେ ଆମର କ୍ୱାଲିଟି କପଡ଼ା କେଉଁଭଳି ରହୁଛି। ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଯାହାର ଅର୍ଡ଼ର ହେବାରେ ଟିକେ ଲେଟ୍ ଅଛି, because ଆମେ ବେଳେବେଳେ ଅର୍ଡ଼ର ରଖିଦେଉ, କିନ୍ତୁ କୌଣସି ମୁତାବକ ସେଇଟା ଦୁଇ ଜଣଙ୍କର ବୁକିଂ ହେଇଯାଇଥାଏ, ତ ଜଣଙ୍କ ପାଖକୁ ଆଗ ଯାଏ ଆଉ ଦ୍ୱିତୀୟ ଜଣଙ୍କ ବ୍ୟକ୍ତିଙ୍କ ପାଖକୁ ଗଲା ପରେ 3-4 ଦିନ ଲେଟ୍ ହେଇଯାଏ। ତ ଯେଉଁ ଅକେଜନ୍ ପାଇଁ ଆମେ ରଖିଥାଉ, ତା ପୂର୍ବରୁ ଆମେ ଡେଲିଭରି ଦେବା ପାଇଁ ଟ୍ରାଏ କରୁ ଆଉ ଦଉ ମଧ୍ୟ। ଏମିତି ନାହିଁ କି ଆପଣ ସାବିତ୍ରୀ ପାଇଁ ଅର୍ଡ଼ର କରୁଛନ୍ତି, ଆମେ ସାବିତ୍ରୀ ପରେ ଦେବୁ, ସେଇଟା ତ କେବେ ବି ହେବନି। ଆମର ଦାୟିତ୍ୱ ହେଲା ଆପଣଙ୍କ ପେମେଣ୍ଟ ଆସିଲା ପରେ ଆପଣଙ୍କ ପାଖକୁ କେମିତି ଆପଣଙ୍କର ଜିନିଷ ମାନେ ଯିବ, ତାପରେ ଯାଇକି ଆମ ବିଜନେସ୍ରେ ଆମେ ଆଗକୁ ଯାଇପାରିବୁ। ନହେଲେ ଆପଣମାନେ ତ ଥରେ କିଣିକି ସେଇଠି ରହିଯିବେ, ଆମ ସାଙ୍ଗରେ ଥୋଡ଼ି ନା ଆମକୁ ବିଶ୍ୱାସ କରିବେ। ତ ସେମାନଙ୍କୁ ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ ରହିବ, ପେସେନ୍ସର ସହିତ ଅପେକ୍ଷା କରିବେ। କାହାର ବି ଜଣଙ୍କର ଯଦି ଲେଟ୍ ହେଇଯାଇଛି, ଜଣେ ଦୁଇ ଜଣ ବା ଲେଟ୍ ହେଇଯାଇଛି, ଆମେ ଘର ଛାଡ଼ିକି ଏଠୁ କୁଆଡ଼େ ବା ଯିବୁନି, ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହିବୁ। ସସ୍ମିତା ମ୍ୟାଡ଼ାମ୍ କେବେ ତାଙ୍କ ଲାଇଫ୍ରେ ମିଛ କୁହନ୍ତିନି। ତ ମୋର ଜଣେ ଦୁଇ ଜଣ ମ୍ୟାଡ଼ାମଙ୍କର ଲେଟ୍ ହେଇଯାଇଛି ଅଲରେଡ଼ି, ତାଙ୍କ ଜିନିଷ ଆକ୍ଚୁଆଲି ଏପର୍ଯ୍ୟନ୍ତ ଆସିପାରିନି ମୋ ପାଖକୁ, କାରଣ କେତେବେଳେ ତନ୍ତରେ ସୂତା ସରିଯାଇଛି, ତ କେତେବେଳେ କୌଣସି ଧରନ୍ତୁ କେଉଁ ଶାଢ଼ୀରେ ଆମର ଆଞ୍ଚଲ ପିସ୍ ଟିକେ ଡ୍ୟାମେଜ୍ ଥାଏ କି ବା କ'ଣ କୌଣସି ଦୁର୍ବିପାକ ଯୋଗୁଁ କୌଣସି ଟିକେ ବି ଆମେ ଦେଖିଲେ ଅନଲାଇନ୍ରେ ସେଇଟାକୁ ଆମେ ନ ପଠାଇ କ୍ୟାନସେଲ୍ କରିଦେଉ, କାହିଁକିନା ସେ ଶାଢ଼ୀ ଆମର ରିଟର୍ଣ୍ଣ ପଳାଏ। ବୁଣାକାରଙ୍କ ଦ୍ୱାରା ଯେହେତୁ ହୁଏ, କୌଣସି ଛୋଟ ମୋଟ ମିଷ୍ଟେକ୍ ମଧ୍ୟ ହେଇଯାଏ। ତ ଆମେ ଚାହୁଁନୁ ଆମ କଷ୍ଟମର ସେଇଟା ଆମକୁ ରିଟର୍ଣ୍ଣ କରନ୍ତୁ। ଆମେ ଏଠୁ ପୁରା ଚେକିଂରେ ଶାଢ଼ୀ ଦେଉଛୁ। କଷ୍ଟମର ମାନେ ନେଇଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟରେ ରିଭ୍ୟୁ ମଧ୍ୟ ନିହାତି ଦେବେ। ଏଇଟା ହେଉଛି 13,500। ଦେଖନ୍ତୁ, ଇଏ ହେଉଛି 15,000 ଟଙ୍କା, ଇଏ ହେଉଛି 14,500। ଏହାର 13,500 ଶାଢ଼ୀ ବି ଅଛି, because ତା ଧଡ଼ି ସକାଶେ ଏଇଟା ଆମର 14,500ରେ ଦିଆଯାଉଛି। ଏଇଟା ଆମର 15,500। ମୁଁ କଥା ହୋସରେ କିଛିଟା ପ୍ରାଇସ୍ କହିବାକୁ ଭୁଲି ଯାଇଛି। ଏଇଟା ହେଉଛି 13,500, ଆପଣ ଦେଖିପାରୁଥିବେ। ଏଇଟା 16,500। ଏଇଟା ମଧ୍ୟ 13,500। ଏଇଟାର ଆଞ୍ଚଲ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଯାହା ବି ଦେଖେଇଥିଲି ସେଇ ସେମ୍ ଜିନିଷ। ତ ଆମେ ଏହି ୟୁନିକ୍ ଶାଢ଼ୀଟି ଦେଖେଇବା। ଦେଖନ୍ତୁ, ଏଇଟା 45 କୋଟି, ସେଇ 15,000 ଶାଢ଼ୀ। ତାର ବର୍ଡ଼ର ଆଞ୍ଚଲ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଲକ୍ଷ୍ମୀ ପାଦ ଶାଢ଼ୀ ଦେଖିପାରୁଥିବେ ନା? ଗୁରୁବାର ପିନ୍ଧିବା ପାଇଁ ପରଫେକ୍ଟ ଶାଢ଼ୀ, ଲକ୍ଷ୍ମୀ ପାଦ ଶାଢ଼ୀ।
ଆଜ୍ଞା, କି ସୁନ୍ଦର ଆଞ୍ଚଲ ହେଇଛି, କି ସୁନ୍ଦର କଲର୍ କମ୍ବିନେସନ୍ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ନିହାତି ଜଣାଇବେ ଭିଡ଼ିଓ ମାଧ୍ୟମରେ, ମୋର କେଉଁ ଶାଢ଼ୀଟି ଆପଣମାନଙ୍କୁ ବେଶୀ ପସନ୍ଦ ଲାଗିଲା। ତ ଯେଉଁମାନେ ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆନ୍ତରିକତାର ସ୍ନେହ ଯେ ସେ ଟାଇମ୍ ବାହାର କରିକି ଆମର ଭିଡ଼ିଓ ଦେଖିପାରୁଛନ୍ତି। ଯେଉଁମାନଙ୍କର ନମ୍ବର ମୁଁ ଏପର୍ଯ୍ୟନ୍ତ ସେଭ୍ କରିପାରିନି, ଷ୍ଟାଟସ୍ ଦେଖିପାରୁନାହାନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, କେବେ ବି ଖରାପ ଭାବିବେନି। ଆମେ ଯେହେତୁ ଜଣେ ଗୃହିଣୀ, ଆଉ ଜଣେ ଗୃହିଣୀକୁ ସପୋର୍ଟ କରିବା, ତାକୁ ବୁଝିବା ଆମର ଦାୟିତ୍ୱ, ପ୍ରଥମ ଦାୟିତ୍ୱ। ବହୁତ ଜଣ ମେସେଜ୍ କରନ୍ତି, ଆପଣ କିଛି ରିପ୍ଲାଏ ଦେଉନାହାନ୍ତି। ମ୍ୟାଡ଼ାମ୍, ମୁଁ ଜଣେ ହାଉସ୍ ୱାଇଫ୍, ମତଲବ ମୁଁ ଜଣେ ଗୃହିଣୀ, ଘର କାମ ସହିତ ଏଇଟାକୁ କରୁଛି। ହଜବେଣ୍ଡ ପିଲାଙ୍କୁ ବି ସମ୍ଭାଳିବା ମୋର ଦାୟିତ୍ୱ। ମୁଁ ମୋର ଘର କାମ କରିକି ଟାଇମ୍ ବାହାର କରିକି ଏଇ ଜିନିଷଟା କରେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଯଦି ବି ମୁଁ ମୋ ନମ୍ବର ସେଭ୍ କରିପାରିନି, ଆପଣମାନଙ୍କ ଆଗରେ ମୋର ରିକ୍ୱେଷ୍ଟ, ମୋ ନମ୍ବରକୁ ନିହାତି ସେଭ୍ କରିକି ମୋତେ ଟିକେ ଟାଇମ୍ ଦିଅନ୍ତୁ। ଯେହେତୁ ଏଇ କାମ ସରିଲା ପରେ ଲେଟ୍ ହେଇଯାଉଛି, ତାପରେ ପିଲାଙ୍କର ଷ୍ଟଡ଼ି ରହୁଛି, ତାପରେ ଆମର ଖାଇବା ପିଇବା ବି ବନେଇବା ରହୁଛି, ତ ସେଥିପାଇଁ ବହୁତ ବିଜି ରୁଟିନ୍ରେ ଏଇଟାକୁ ମୁଁ ବନାଉଛି। ଟ୍ରାଏ କରିବି ଆପଣମାନଙ୍କର ସବୁ ସୁବିଧା କରିବା ପାଇଁ।